ପ୍ରକୃତିର ଗୋଟେ ସୁନ୍ଦର ରହସ୍ୟ କହିବି। ଯାହା ପାଖରେ ଯେଉଁଟା ଅଧିକା ଥାଏ ନା, ତାକୁ ସେଇଟା ପ୍ରଚୁର ପରିମାଣରେ ମିଳେ। ସମୁଦ୍ର ପାଖରେ ପ୍ରଚୁର ପାଣି ଥାଏ, କିନ୍ତୁ ନଦୀ ଯାଇ ମିଶେ ସମୁଦ୍ରରେ। ମେଘାଳୟରେ ପ୍ରଚୁର ବର୍ଷା ହୁଏ, କିନ୍ତୁ ବର୍ଷାର ଆବଶ୍ୟକତା ରହିଛି ରାଜସ୍ଥାନରେ। ଅମ୍ବାନୀ ପାଖରେ ପ୍ରଚୁର ଧନ ଅଛି, କିନ୍ତୁ ଧନର ଆବଶ୍ୟକତା ଗୋଟେ ଗରିବ ଦୁଃଖୀ ଲୋକକୁ ହିଁ ଥାଏ। ଗୋଟେ ଦୁଃଖୀ ଲୋକଟେ ସବୁବେଳେ ଦୁଃଖରେ ରୁହେ, ସେଇଥିପାଇଁ ତାକୁ ଅଧିକରୁ ଅଧିକ ଦୁଃଖ ହିଁ ମିଳେ। ପ୍ରକୃତ କଥାଟି ହେଉଛି, ଆପଣଙ୍କ ପାଖରେ ଯାହା ବି ଅଛି ନା, ଆପଣ ଯଦି ସେଇଥିରେ ଶାନ୍ତିରେ ଏବଂ ମନ ଖୁସିରେ ରହୁଛନ୍ତି ନା, ତାହେଲେ ଆପଣଙ୍କ ଆନନ୍ଦ ଖୁସି ଦ୍ୱିଗୁଣିତ ହୋଇଥାଏ, ବହୁତ ଅଧିକା ଖୁସି ଆପଣଙ୍କୁ ମିଳିଥାଏ। ଏଇଟା ହିଁ ହେଉଛି ପ୍ରକୃତିର ନିୟମ। ଜୟ ଜଗନ୍ନାଥ।